ଆଜ୍ଞା ନମସ୍କାର, ଏମ୍ ଫାର୍ମିଂ ଟିଭି ତରଫରୁ ମୁଁ ମଙ୍ଗଳଚରଣ ମହାନ୍ତ ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆମେ ଆଜି ପୁଣି ଆସିକି ପହଞ୍ଚିଛୁ ଆମର ଦିବ୍ୟ ଭାଇଙ୍କ ପାଖରେ। ଆଉ ଆପଣ ମଧ୍ୟ ଦେଖିଥିବେ, ତାଙ୍କର ଆଗରୁ ଆମେ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିଛୁ। ସେ ଆମ ଇଲାକାରେ ଜଣେ ବହୁତ ବଡ଼ ଚାଷୀ, ଆଉ ଆମେ ମଧ୍ୟ ଆଜି ତାଙ୍କ ପାଖରେ ଆସି ପହଞ୍ଚିଛୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜି ସେ କ'ଣ ଚାଷ କରିଛନ୍ତି, ଆଉ ସେ ଭାଇଙ୍କ ଠାରୁ ଆଉ ଆମେ କିଛି କଥା ହେବା, ଆଉ ଆପଣ ମଧ୍ୟ ସେ ଚାଷବାସ ବିଷୟରେ କିଛି ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା। ଭାଇ ନମସ୍କାର।
ନମସ୍କାର।
ଆଉ ଆମେ ତ ଆପଣଙ୍କର ଆଗରୁ ମାନେ ଦୁଇ ତିନିଟା ଭିଡ଼ିଓ କରିଛୁ, ଆଉ ଆପଣଙ୍କୁ ଲୋକମାନେ ବହୁତ ମିସ୍ ବି କରନ୍ତି କି ମାନେ ତାଙ୍କ ଭିଡ଼ିଓ କେବେ ଆସିବ। ଆଉ ଆମେ ମଧ୍ୟ ଆଜି ଆପଣଙ୍କ ପାଖରେ ଆସିକି ପହଞ୍ଚିଛୁ। ତ ଆପଣ ଆମେ ଦେଖିଲୁ ଆପଣ ବହୁତ ବଢ଼ିଆ କି ମାନେ ରୁମା ଛୁଇଁ ଚାଷ କରିଛନ୍ତି। ତ ସବୁ ପ୍ରଥମେ ତଥାପି ହେଲେ ବି ଆପଣଙ୍କର ନାଁ ଗାଁ ଟିକେ ଠିକଣା ଦେଇଦେବେ।
ମୋ ନାଁ ଦିବ୍ୟଲୋଚନ ମହନ୍ତ, ଗ୍ରାମ ହେଲା ମଇଦାନକଲ, ଜିପି ମଧ୍ୟ ମଇଦାନକଲ, ସଦର ବ୍ଲକ, କେଉଁଝର।
ଆଚ୍ଛା, ଏଇ ଯେଉଁ ଆପଣ ରୁମା ଛୁଇଁ ଚାଷ କରିଛନ୍ତି, ଏଇଟା କେଉଁ ବିହନ?
ଏ ହେଉଛି ଆମର YB7, ଆଉ ଏଟାକୁ ଆମେ ଲଗେଇଛୁ ମେ 23 ତାରିଖ ପାଖାପାଖି ଲଗେଇଛୁ। ଆମର ଗଛ ଭଲ ହେଇଛି, ନଟି ଭଲ ହେଇଛି। ଏବେ ଆକ୍ଚୁଆଲି କ'ଣ ହେଲେ ବର୍ଷା ଟିକେ କମି ରହିଲା, ବର୍ଷା କମିବା ଫଳରେ ଟିକେ ଗ୍ରୋଥ୍ ହେବା କଥା ଗ୍ରୋଥ୍ ହେଇପାରିନି। ତଥାପି ଯେଉଁ ହିସାବରେ ହେବା କଥା ହେଇଛି ଆମ ହିସାବରେ।
ଆଚ୍ଛା, ତ ଆପଣ ଆମେ ଗତ ଥର ଆସିଥିଲୁ ବେଳେ ଆପଣ ଏମିତି କିଛି ମାନେ ଡ୍ରିପ୍ ସିଷ୍ଟମ୍ କି ହେଲା ଆମର ହିଡ଼ ଏମିତି ଦେଇନଥିଲେ। ତ ଏ ବର୍ଷ ଆପଣ ହିଡ଼ ଦେଇକି କରିଛନ୍ତି, ୟାର ମାନେ ସେମିତି କ'ଣ ପାଇଁ ଏତେ ଇଚ୍ଛୁକ କ'ଣ ପାଇଁ ହିଡ଼ ଦେବାର ମାନେ?
ନାଇଁ, ହିଡ଼ ତ ଆମେ ସବୁବେଳେ ଦେଉ, କିନ୍ତୁ କ'ଣ ଯେତେବେଳେ ଯାହା ଫସଲ ସେଇ ହିସାବରେ ହିଡ଼ଟାକୁ ଦେବାକୁ ପଡ଼ିବ। ଏବେ ଦେଖିବେ ଦେଖନ୍ତୁ, ଏବେ ଆମର ହେଲା ଆଜି ଏ ମାସ ଜୁନ୍ ମାସ ହେଲାଣି, ୟା ପରେ ବର୍ଷା ଯେଉଁ ଲାଗି ରହିବ, ବର୍ଷା ହେଲେ ଆପଣଙ୍କର ଡ୍ରେନ୍ ଯେଉଁ କରିନଥିବ, ହିଡ଼ କରିନଥିବ, ପାଣି ଆପଣଙ୍କର ଡ୍ରେନ୍ରେ ଯାଇପାରିବ ନାହିଁ। ଯଦି ପାଣି ରହିଗଲା, ଆପଣ ଜମିଗଲା, ନଟି ପଚିବାର ଚାନ୍ସ ରହୁଛି, ବହୁତ ରହୁଛି, ନଷ୍ଟ ହେବାର ଚାନ୍ସ ରହୁଛି। ତ ଆପଣଙ୍କର ସେଥିପାଇଁ ଯେଉଁ ହିଡ଼ ଦେବା ସହିତ ଆମର ମଲଚିଂ ମଧ୍ୟ ରହିଛି। ମଲଚିଂ ଭିତରେ ରହିଛି ଆମର ଡ୍ରିପ୍ ଇରିଗେସନ୍ ରହିଛି, ଡ୍ରିପ୍ ପାଣି ଯେଉଁ ଠୋପ ଠୋପ ପାଣି ପଡ଼େ। ତ ଆମର ଘାସ ନେବା ପାଇଁ ଆମେ ମଲଚିଂ ବ୍ୟବହାର କରୁଛୁ। ଦ୍ୱିତୀୟ କଥା ହେଲା ପାଣି କିନ୍ତୁ ଆମର ସେ ରଖିପାରିବ, ମାନେ ଅଧିକ ସମୟ ସଂଗ୍ରହ ରଖିପାରିବ, ଯାହାଫଳରେ ଆମର ମାଟି ସବୁବେଳେ ଓଦା ରହିବ, ଗଛ ଯେତିକି ପରିମାଣରେ ଓଦା ରହିବ ସେ ରହିପାରିବ।
ଆଚ୍ଛା, ତ ଆପଣ ଆମେ ଦେଖୁଛୁ ମାନେ ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ଲଗେଇଛନ୍ତି ରୁମା ଛୁଇଁ, ତ କେତେ ମନ୍ଦା ସେମିତି କ'ଣ?
ମନ୍ଦା ତ ଆମର ଆନୁମାନିକ ଗୋଟେ ଯେଉଁ ଲମ୍ବା ରହୁଛି ବେଡ଼୍ଟି ଆମର ମିନିମମ୍ 80 ପାଖାପାଖି, ଗୋଟେ ଗୋଟେ ଆମର ଯେଉଁ ରହୁଛି 1.5 ଫୁଟ ପାଖାପାଖି ଗୋଟେ ଯେଉଁ ଆମର ଡ୍ରିପ୍ର ଯେଉଁ ଆପଣ ଦେଖିପାରୁଥିବେ ଏଗୁଡ଼ା ସବୁ ଯେଉଁ ପାଇପ୍ ସିଷ୍ଟମ୍ ଅଛି, ଯେଉଁ ପାଣି ବାହାରୁଛି, ତ ସେଇ ହିସାବରେ ଆମେ ତାକୁ ଗୋଟେ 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 ହିଁ ମଞ୍ଜି ପୋତିଥିଲୁ ଏବଂ ମଞ୍ଜି ସବୁ ବାଇଚାନ୍ସ 80ରୁ ଗୋଟେ ଦୁଇଟା କେତେ ନଷ୍ଟ ହେଇଥିବ, ନହେଲେ ଟୋଟାଲ୍ ହେଇଛି। ଆମର ଏଠି ଅଛି ଆମର 21ଟା ବେଡ଼୍ ଅଛି। ଟୋଟାଲ୍ 21ଟା ବେଡ଼୍ ଭିତରେ ଆପଣଙ୍କର ଧରନ୍ତୁ 20ଟା ଧରନ୍ତୁ, 20 8 2 1600 ମାନେ ଗଛ ହେବ ହିସାବରେ।
1600 ଏମିତି ମାନେ ଗଲେ 2000ରୁ 2500 ହେବ।
ଆଜ୍ଞା।
ଆଚ୍ଛା, ତ ଆପଣ ବର୍ତ୍ତମାନ ଆପଣ ଫଳ ଫଳିନି ନା?
ନାଇଁ, ଆମର ଆକ୍ଚୁଆଲି ତାର ସମୟ ହେଇନି। ସମୟ ଏଇଟା ଦେଖନ୍ତୁ, ଧୀରେ ଧୀରେ ଏଗୁଡ଼ା ସବୁ ବାହାରିଲାଣି, ତାର ଶାଖା ବାହାରିଲାଣି। ଏଇଟା ବାହାରିବ, ଆଉ ମାସେ ତ ସମୟ ଲାଗିବ ତାକୁ। ଆକ୍ଚୁଆଲି କ'ଣ ହେଲେ କି ରୁମା ଛୁଇଁ ଟିକେ ଲେଟ୍ ହୁଏ। ଏଗୁଡ଼ା ସବୁ ଆମର 2 ମାସ ପାଖାପାଖି, ମାନେ 2 ମାସ ତ 50 ଦିନ ପାଖାପାଖି ଲାଗେ। 50 ଦିନ ଭିତରେ ଧୀରେ ଧୀରେ ଷ୍ଟାର୍ଟ ହୁଏ, ଫୁଲ ଷ୍ଟାର୍ଟ ହେବ, ତାପରେ ଆମର 60 ଦିନ ପାଖାପାଖି ପ୍ରଡକ୍ସନ୍ ଧୀରେ ଧୀରେ ଷ୍ଟାର୍ଟ ହେବ। ଏଟା ଟିକେ ଲେଟ୍ ହୁଏ ଭେରାଇଟିଟା।
ଆଚ୍ଛା, ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସେ ଫଳ ଫଳିନି। ଆମେ ଚେଷ୍ଟା କରିବୁ ଯେତେବେଳେ ଫଳ ଆସିବ ତାଙ୍କ ପାଖରୁ ଆଉ ଥରେ ଆମେ ଭିଡ଼ିଓ ଅପଲୋଡ଼ ଆପଣଙ୍କୁ ଭିଡ଼ିଓ ଦେବୁ ବୋଲି ଆମେ ଚେଷ୍ଟା କରିବୁ ନିହାତି। ଆଚ୍ଛା, ଆପଣ ଏଇ ତ ବର୍ତ୍ତମାନ ଫଳ ଫଳିନି, ଆପଣ ଏଥିରେ ଖର୍ଚ୍ଚ ବର୍ତ୍ତମାନ କେତେ କଲେଣି?
ଖର୍ଚ୍ଚ କଲେ ଆମର ମଞ୍ଜି ଆମର ଅଧ କିଲୋ ଏଠି ଲାଗିଛି। ଅଧ କିଲୋକୁ ଆମର 500 ଟଙ୍କା ଲାଗିଛି, 100 ଟଙ୍କା ହିସାବ ରହିଛି ସେଇଟା। ଆଉ ଆମର ବେଡ଼୍ କରିବା ପାଇଁ ଏଥିରେ ଟୋଟାଲି ଯଦି ହିସାବ କରିବା ଆମର 8-10 ହଜାର ପାଖାପାଖି ଖର୍ଚ୍ଚ ହେଇଛି, ବେଶୀ ହେଇନି। ପୂର୍ବରୁ କ'ଣ ଆମର ସବୁ ମଲଚିଂ ଅଛି, ଡ୍ରିପ୍ ଅଛି, ସବୁ ପ୍ରକାର ସିଷ୍ଟମ୍ ଅଛି। କେବଳ ଆମେ ଏଇ ସିଷ୍ଟମ୍ଟା ଯେଉଁ ଏବେ କଲୁ, ସେଠି ଟିକେ ଖର୍ଚ୍ଚ କଲୁ, କାହିଁକିନା ନେଟ୍ଟାକୁ ଆମେ ଦେଇଛୁ, ଉପରେ ଆମ ଲୁହା ପାଇପ୍ ଦେଇଥିଲୁ। ଆଗରୁ ଆମର ବାଉଁଶ ଥିଲା, ତାକୁ ଅଧିକ ଦିନ ରହିବା ପାଇଁ, ମାନେ ଠିକ୍ ମଜବୁତ ରହିବା ପାଇଁ ତାକୁ ଆମେ ଦେଇଛୁ। ବର୍ଷା ପାଣି ଉପରୁ ପଡ଼ିଲେ ମଧ୍ୟ ଗଛ ଉପରେ ତାର କିଛି ମାଡ଼ ହେଉନାହିଁ।
ମାଡ଼ ହେବ ନାହିଁ।
ଏବଂ ସୂର୍ଯ୍ୟକିରଣ ଯେତିକି ଦରକାର, ଆମ ଟେମ୍ପରେଚର୍ ଯେତିକି ଦରକାର, ଟେମ୍ପରେଚର୍ ମଧ୍ୟ ମେଣ୍ଟେନ୍ ହେଉଛି। ଆମ ଗଛର ଗ୍ରୋଥ୍ ମଧ୍ୟ ଭଲ ହେଉଛି, ପ୍ରଡକ୍ସନ୍ ମଧ୍ୟ ଭଲ ରହିବ।
ଆଚ୍ଛା, ତ ଆପଣ ସେମିତି କ'ଣ ଲାଭ କେତେ ଆସିବ, କେମିତି କ'ଣ ସେମିତି ଭାବିଛନ୍ତି?
ହଁ, ସେମିତି ତ ଭାବନା ରଖିବା କରିବା ଭିତରେ ଟିକେ ରହୁଛି, ଅଲଗା ରହୁଛି। ତଥାପି ଆମର କାହିଁକିନା ଏବେ ଲୋକଙ୍କୁ ଯେତିକି ଲୋକ କରୁଛନ୍ତି ସରିଗଲାଣି। ଏବେ ମୋ ହିସାବରେ ଏଇ ଆଖାପାଖିର ଲୋକ କରିନଥିବେ, ମାନେ ଏତିକି, ମାନେ ଏଇ ଯେଉଁ ଆମେ ଏବେ ଯେଉଁ କରିଛୁ ଏଇ ଟାଇପ୍ର ହେଇନଥିବ, କାହିଁକିନା ସେମାନେ ଏବେ ପୋତୁଥିବେ, ଆମେ ତା ପୂର୍ବରୁ ଆମେ ହେଇଯାଇଛି। ତ ତେଣୁକରି ଆମେ ଭାବୁଛୁ ପ୍ରତ୍ୟେକ ଆମର ଯେଉଁ ଲାଇନ୍ ଅଛି, ବେଡ଼୍ ଅଛି, ଗୋଟେ ଲାଇନ୍ରେ ଆମର ମିନିମମ୍ 60-70 କିଲୋ ଲେଖା ଯଦି ବାହାରିଲେ ବି ଆମେ 10-12 କୁଇଣ୍ଟାଲ ପାଇପାରୁ। 10 ଟଙ୍କା ହେଲେ ତଥାପି 40 ଟଙ୍କା, 50 ଟଙ୍କା ହେଲେ 50,000, ନହେଲେ 40,000 ଟଙ୍କା ଆରାମସେ ପାଇପାରିବୁ ବୋଲି ଆଶା ରଖୁଛୁ।
ତ ଆପଣ ଯେଉଁ ନେଟ୍ ହାଉସ୍ ଆମେ ଦେଖିଲୁ, ମିନିମମ୍ ଆପଣଙ୍କର ନେଟ୍ ହାଉସ୍ଟା କେତେ ମିଟର? ମିନିମମ୍ 50-100 ମିଟର ଖଣ୍ଡେ ହେବ ନା?
ହଁ, ସେ ତ ଲମ୍ବା ଆପଣଙ୍କର ଅଧିକ ହେବ, କାହିଁକିନା ସେଠି ଆମର 68 ମିଟର, ଏ ହେଉଛି 800, ମାନେ ମିନିମମ୍ ଆପଣଙ୍କର 150 ମିଟର ପାଖାପାଖି ହେବ।
ଲମ୍ବଟା? ତ 150 ମିଟର ଭିତରେ ଖାଲି ରୁମାଞ୍ଚୁ ହିଁ ଲଗେଇଛନ୍ତି ନା ଆଉ କ'ଣ ଚାଷ କରିଛନ୍ତି?
ଅଲଗା ସବୁ ଲାଗିଛି ଆମର, ରୁମାଞ୍ଚ ଲାଗିଛି, କାକୁଡ଼ି ଲାଗିଛି, ବିନ୍ସ ଲାଗିଛି। ବିନ୍ସ ଆମେ ନୂଆ ଭାବେ ଟ୍ରାଏଲ୍ କରୁଛୁ, କାହିଁକିନା ସେ ବିନ୍ସଟା ଆମେ କରିନଥିଲୁ, ଏବେ ଦେଇଛୁ, ଦେଖିବା କ'ଣ ତା'ର ରେଜଲ୍ଟ ବାହାରେ। ବିନ୍ସ କେହି କରନ୍ତି ନାହିଁ, ତାକୁ ଦେଖିକି କରୁଛୁ। ତାପରେ ଆମେ ମେନ୍ କଥା ହେଲା ଆମେ ପାର୍ଟ ବାଇ ପାର୍ଟ ବାଇ କରୁଛୁ, କାହିଁକିନା ଗୋଟେ ଫସଲ ଉଠିଲେ ଗୋଟେ ଫସଲ କରୁ। କିନ୍ତୁ ଏବେ ତାକୁ ସିଷ୍ଟମଟା ଆମେ ଚେଞ୍ଜ କଲୁ। ଆମେ ପୂର୍ବରୁ ଆମେ ଚାଷଟାକୁ ପ୍ରତ୍ୟେକ ଦିନ ଶିଖିବାକୁ ପଡ଼ୁଛି, ପ୍ରତ୍ୟେକ ଥର ଶିଖିବାକୁ ପଡ଼ୁଛି। ତେଣୁ ଚାଷରେ କେମିତି ଆମେ ଅଧିକ ଅମଳ କରିବା, ଅଧିକ ପ୍ରଡକ୍ସନ୍ କରିବା, ଆମେ ଅଧିକ ମାର୍କେଟ ଏମିତି ସମୟରେ ନେବା ଯେ ଲୋକଙ୍କ ନଥିବ, ଚାଷୀମାନଙ୍କ ନଥିବ।
ଏସବୁ ବିକ୍ରି ଆପଣଙ୍କର କେଉଁଝର ମାର୍କେଟ ବୋଧେ?
ହଁ, ବେପାରୀ ଆମର ଆସିକି ନେଇଯାଉଛନ୍ତି।
ଆସିକି ନିଅନ୍ତି ଘରକୁ ନାଇଁ?
ତ ଆମେ ରଖିଲୁ, ଗୋଟେ ମନରେ ଭାବନା ରଖିଲୁ ଯେ ଆମେ ପ୍ରତ୍ୟେକ ଯେଉଁ ଚାଷ କରୁଛୁ, ଆମେ ମେ 20-25ରେ ଆମେ ଲଗେଇଦେବାର ଅଛି। ଜୁନ୍ ଯଦି ଜୁନ୍ ଲାଷ୍ଟକୁ ଏବଂ ଜୁଲାଇ ପହିଲାରେ ବାହାରିବ, ଆପଣ ରେଟ୍ ପାଇବେ। ତାପରେ ଅଗଷ୍ଟ ମାସ ଲଗାଇବା ଦରକାର। ଯଦି ଅଗଷ୍ଟ ମାସରେ ଆପଣ 1ରୁ 10 ଭିତରେ ଯେଉଁ ଯାହା ବି ଜିନିଷ ଲଗାଇବେ, ଆମର ଭଲ ପ୍ରଡକ୍ସନ୍ ହେବ ଆଉ ବିକ୍ରି ଭଲ ରେଟ୍ ବିକ୍ରି କରିପାରିବେ।
ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏତିକି କହିବି, ଆମେ ତ ବର୍ତ୍ତମାନ ସେ କାକୁଡ଼ି ଆଉ ବିନ୍ସ ଏଗୁଡ଼ା ଆମେ ଭିଡ଼ିଓ ଦେଖାଇ ପାରୁନୁ। ଆମେ ପାର୍ଟ ବାଇ ପାର୍ଟ ଭିଡ଼ିଓ କରିକି ଆମେ ଆପଣଙ୍କୁ ଦେବୁ। ତ ଆଜ୍ଞା, ଆପଣ ଆମ ଦର୍ଶକମାନଙ୍କୁ ଟିକେ କ'ଣ କୁହନ୍ତୁ ଚାଷବାସ ବିଷୟରେ।
ଚାଷ ଶୁଣନ୍ତୁ, ଚାଷ ମୋ 6 ବର୍ଷ ଭିତରେ ଅଭିଜ୍ଞତା। ଆମକୁ ଧୀରେ ଧୀରେ ସବୁ ଜିନିଷର ଆସୁଛି ଯାଉଛି କ'ଣ, ପ୍ରତ୍ୟେକ ଚାଷୀ ଭାଇ ତାଙ୍କୁ ତାକୁ ଠିକ୍ ସମୟରେ କରିବା ଅଛି। କେତେବେଳେ ଆମର ଭଲ ବିହନ ପାଇବା ଦରକାର, କେତେବେଳେ କେଉଁ ଚାଷଟାକୁ କେଉଁ ଟାଇମ୍ରେ କରିବା, ସେଇ ଜିନିଷରେ ଯଦି ସବୁବେଳେ ଟିକେ ନିଜ ନଜର ରଖି କରିବେ। ଆମ ୟୁଟ୍ୟୁବ୍ ଯେଉଁ ହେଉଛି, ୟୁଟ୍ୟୁବ୍ରେ ମଧ୍ୟ ଦେଖିବେ ବିଭିନ୍ନ ପ୍ରକାର ଆମ ଏଇ ଆପଣଙ୍କ ୟୁଟ୍ୟୁବ୍ MTV, M farming TV, ସେଇଟା ଦେଖିବା ସହିତ ଅନ୍ୟାନ୍ୟ ଟିକେ ଦେଖିବେ। ଆଉ କେତେବେଳେ କ'ଣ ସାର ଦେବା ଅଛି, କେତେବେଳେ କ'ଣ ଔଷଧ ଦେବା ଅଛି, ସେଇ ଜିନିଷଟା ଗୁରୁତ୍ୱ ସବୁ ଦେଖି ଦେଲେ ଆମେ ନିଶ୍ଚୟ ମାନେ ଲାଭ ପାଇବା ଚାଷରେ। ଏମିତି ଜିନିଷ ଦେଖନ୍ତୁ, ଅନ୍ୟାନ୍ୟ ଯାହା ବି କରିବେ, ଅନ୍ୟାନ୍ୟ ବେପାର ଯାହା କରିବେ, ହୁଏତ ସେଠି ଆମକୁ ଆପଣଙ୍କ ଲେଟ୍ ହେବ, କିନ୍ତୁ ଏଠି କ'ଣ ଆପଣଙ୍କ ଥରେ ଯଦି ପ୍ରଡକ୍ସନ୍ ଆରମ୍ଭ ହେଇଗଲା, ତାହେଲେ ଆପଣ ଡେଲି ପଇସା ପାଇପାରିବେ ଆଉ ବାକି ନାହିଁ। ଏଇ ଜିନିଷଟା ଭଲ ଆମର ସବୁଠୁ ରହିଲା ଦୋକାନ।
ରୁମା ଛୁଇଁରେ ମାକ୍ସିମମ୍ ଟାଇମ୍ ମାନେ ପୋକ ଲାହି ଏଗୁଡ଼ା ଯେଉଁ ଲାଗନ୍ତି, ସେଥିପାଇଁ ଔଷଧ ପତ୍ର କ'ଣ?
ନା, ଔଷଧ ଆମେ ମଝିରେ 15 15 ଦିନ ଔଷଧ ଦେବା ଦରକାର। ଆପଣ ଏଇଟା ଦେଖୁଥିବେ, ଏଇଟା ଲିଫ୍ କର୍ଣ୍ଣର କହୁଛନ୍ତି। ଏଇଟାକୁ ଆମେ ଏଇ ଯେ ଥରେ ଦାଗ ହେଲା, ଆପଣ ଟୋଟାଲି ଏଣ୍ଟାୟାର କଭର୍ କରିଯିବ ଏବଂ ତାକୁ ଦମନ କରିବା ବହୁତ କଷ୍ଟ ହେବ। ତେଣୁକରି ଆପଣଙ୍କର ଆମେ ବିଶେଷ କରି ସିଜନଟାର ମାରୁଛୁ, ଆପଣଙ୍କର ଏକତରା ଗୋଟେ ମାରୁଛୁ, ଏକତରା ନହେଲେ ଆପଣଙ୍କର ପେଗାସସ୍ କୁହନ୍ତି, ସେ ଦୁଇଟା ଜିନିଷ ମାରିପାରିବେ। ଆଉ ଆପଣଙ୍କର ପୋକ ପାଇଁ ହେଲେ ଆପଣ ପରଫେକ୍ସ ରହୁଛି, ପରଫେକ୍ସ କି ଅନ୍ୟାନ୍ୟ ଜିନିଷ ମାରିପାରିବେ, ଯେଉଁ କୀଟନାଶକ ରହୁଛି। ଆଉ ନିହାତି ସବୁବେଳେ ଆପଣଙ୍କର ଫଙ୍ଗିସାଇଡ଼୍ ଗୋଟେ ନିହାତି 15 ଦିନ ଥରେ ମାରିବା ଦରକାର। ଫଙ୍ଗିସାଇଡ଼୍ ମାରିଲେ ତ ଯେଉଁ ପତ୍ର ମୁଚା ମୁଚା ହେଉଛି ଏବଂ ସଢ଼ିବାର ଯେଉଁ ରହୁଛି, ଆପଣଙ୍କ ଏଇଟା ଦେଖିବେ, ଏଗୁଡ଼ା ସବୁ ଆମର କ'ଣ ଏଇଟା ରହୁଛି ଏବଂ ସଢ଼ିଯାଏ, ଗୋଟେ ଗୋଟେ ସଢ଼ି ଯାଉଛି, ସେ ସଢ଼ା ମଧ୍ୟ ଦୂର ହେବ। ତେଣୁକରି 15-20 ଦିନ ଥରେ ଥରେ ଔଷଧ ନିହାତି ମାରିବା ଦରକାର। ଆଉ 15 ଦିନ ଥରେ ମାରିଦେଲେ ଆଉ 15 ଦିନ ଆପଣଙ୍କର ଗ୍ୟାପ୍ ରହୁଛି, ସେ 15 ଦିନ ଭିତରେ ଗ୍ୟାପ୍ ଭିତରେ ଆପଣଙ୍କ ସେ ଜିନିଷକୁ ଦମନ ହେଇପାରିବ।
ଆଉ ଠିକ୍ ଅଛି ଆଜ୍ଞା, ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଦର୍ଶକମାନଙ୍କୁ କିଛି ଚାଷ ବିଷୟରେ ଜଣାଇଥିବାରୁ। ଆଉ ଆମେ ମଧ୍ୟ ଆପଣଙ୍କ ଭିଡ଼ିଓ ଦର୍ଶକମାନଙ୍କୁ ଦେଉଛୁ, ଆଉ ଆପଣ ଆମକୁ କିଛି ଟାଇମ୍ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ନମସ୍କାର ସାର୍।
ନମସ୍କାର।